ଖବର। ହେଲେ ସେ ଲୋକଟା ମୋର ହିତାକାଂକ୍ଷୀ କହି ଫୋନ କରି ଡାକିଲା, ଅଥଚ ସେ ଲୋକର ଦେଖା ନାହିଁ କି ତା ଫୋନଟା ବି ଲାଗୁନି। ସେଠ, କଣ କରିବି ଏବେ ମୁଁ? ସେ ଲୋକଟା ଏପର୍ଯ୍ୟନ୍ତ ଫୋନ ବି ଲାଗୁନି। ହ୍ୱାଟ୍ସଆପରେ ଡୋନ୍ ଆଉ କଣ କରିବି ଏବେ ମୁଁ? କଣ କରିବି?
କିଛି କରିବା ଦରକାର ନାହିଁ ଅଫିସର। ଆରେ, ମୁଁ ତ ତମ ପାଖରେ ଅଛି। ଆରେ, ମତେ ଫୋନ କରିବା କଣ ଦରକାର? ନମସ୍କାର ସାର୍, ନମସ୍କାର।
ତାମାନେ ଆପଣ ଏଠି ଫୋନ କରି ଡାକିଦେଲେ, କିନ୍ତୁ କାହିଁକି?
ଆରେ, କାହିଁକିର ଉତ୍ତରଟା ତ ନିଶ୍ଚୟ ପାଇଯିବ। ଆରେ, ପ୍ରଥମେ ଏଇଟା ଧର। ଆରେ, ନିଅ କହୁଛି।
କଣ ସେଇଟା?
ଆରେ, ନିଅ, ଧର।
ଆରେ, ମୁଁ ପଚାରୁଛି, କଣ ସେଇଟା?
ମିଠା। ଆରେ, ବନ୍ଧୁତ୍ୱର ହାତ ବଢେଇ ମୁଁ ତମ ପାଇଁ ମିଠା ଆଣିଛି, ମିଠା। ଆଉ ୟା ଦେହରେ 10 ଲକ୍ଷ ଟଙ୍କାର କ୍ୟାସ୍ ବି ଅଛି।
ମାନେ କଣ ତମର ଉଦ୍ଦେଶ୍ୟ?
ଆରେ, ମହତ ଉଦ୍ଦେଶ୍ୟ ନେଇ ଆସିଛି ଅଫିସର, କାରଣ ତମେ ଆମ ଧନ୍ଦାଟାକୁ ପୁରା ବନ୍ଦ କରିଦେବା ପାଇଁ ବସିଛ। ସେଥିପାଇଁ ମୁଁ ତମ ପାଇଁ ଦୁଇଟା ଅପସନ୍ ନେଇ ଆସିଛି।
କଣ?
ଜେଲ୍ ଅର୍ ଡେଥ୍।
କିନ୍ତୁ ଆପଣ ମନେ ରଖିବା ଉଚିତ, ସେ ଦିଟା ମଧ୍ୟ ମୁଁ କୌଣସି ଗୋଟିଏ ବି ଗ୍ରହଣ କରିପାରିବିନି। ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି, ଏକ୍ସାଇଜ ଅଫିସର ଆକାଶ ଦାସଙ୍କ।
ଆରେ, ଜାଣିଛି ବୋଲି ତ ମୁଁ ତମକୁ ଦବାକୁ ଆସିଛି ଅଫିସର।
ମାନେ?
ମରିବ ଅଫିସର, ମୋ ହାତରୁ ତୋତେ କେହି ବଞ୍ଚେଇ ପାରିବେନି। ହେଲେ ମରିବା ପୂର୍ବରୁ ବଞ୍ଚିବା ପାଇଁ ତୋ ପାଖରେ ମାତ୍ର ଗୋଟାଏ ଅପସନ୍, ତୁ ପୋଲିସ ଷ୍ଟେସନକୁ ଫୋନ କରିପାରୁ।
Okay, yes. Hello, police station, ମୁଁ ଏକ୍ସାଇଜ ଅଫିସର ଆକାଶ ଦାସ କହୁଛି। ହଁ sir, yes sir, please save me sir, please save me, please.
ରାଜା ରାଜ ଚିନ୍ତା କର ଖାଇ ଘର ଜଳେ ଚକ୍ର ପେଶି ନକ୍ର ସେ ମାନେ ତ ହଉଛି ମରିବୁ ଅଫିସର, ନିଶ୍ଚୟ ମରିବୁ। ହେଲେ ମରିବା ପୂର୍ବରୁ ଜାଣିବାକୁ ଚାହିଁବନି ଆରେ ମୁଁ କିଏ? ଆରେ, ମୋ ପରିଚୟଟା କଣ ହେଇପାରେ?
ତମେ I ବି ପ୍ରଳୟ ମର୍ଦ୍ଦରାଜ।
Yes.
ଯିଏ କି ସହର ଡ୍ରଗ୍ସ କାରବାର କରି ଏ ସହର ଯୁବ ସମାଜକୁ ମରଣ କରିଦେଇ ଯାଉଛି।
Yes, I myself Pralay Mardaraj. ସେତେବେଳେ ମେଘ ଆଉ ରାଗିଗଲେ ମହାପ୍ରଳୟ।
ହଁ, ହେଇପାରେ। ଆଉ ଏକଥା ବି ଜାଣିଛି, ଗରଜିଲା ମେଘ ବରସେ ନାହିଁ କି ଭୁକିଲା କୁକୁର କାମୁଡ଼େ ନାହିଁ।
ଭୁକିବ, ମେଘ ଗର୍ଜିବ, ମହାପ୍ରଳୟ ହବ। ନୈନଂ ଛିନ୍ଦନ୍ତେ ଶସ୍ତ୍ରାଣି, ନୈନଂ ସାଧିତ ପାବକଃ ସ ତସ୍ୟ ମାରୁତ।
ଆରେ କୁହ। ଆଚ୍ଛା, ଆରେ ନାଇଁ, ବର୍ଷା ହେଲା, ମୁଁ ଅଧା ବାଟ ଅଟକି ଯାଇଥିଲି। ଆଚ୍ଛା, ଆରେ ବାବାଙ୍କ ପାଇଁ ପଞ୍ଜାବୀ, ବୋଉଙ୍କ ପାଇଁ ଶାଢ଼ୀ କିଣି ଦେଇଛି, ହେଲା। ହଁ, ଆଉ ତମେ ପ୍ରସ୍ତୁତ ହେଇଯାଅ, ମୁଁ ପହଞ୍ଚୁଛି। ଓକେ। ଏ ଅବସ୍ଥା କିଏ କଲା ତମର? କିଏ କଲା ଏ ଅବସ୍ଥା? ନାଇଁ, କିଛି ହବନି ତମର, କିଛି ହବନି। ନାଇଁ, ମୁଁ ତମକୁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି ମୁଁ।
You are under arrest. What? Jayanta ଭାଇ, ତମେ ଶେଷରେ ଏକ୍ସାଇଜ ଅଫିସରକୁ ମର୍ଡର କରିଦେଇ ପାରିଲ?
ଆରେ ପ୍ରଣୟ, ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି କି ମର୍ଡର ବିଷୟରେ କିଛି ବି ଜାଣିନି।
ତମ ହାତରେ ରକ୍ତ ବିଞ୍ଚା ଭୁଜାଲି, ହାତ ସାରା ରକ୍ତ ଜୁଡୁବୁଡୁ, ତାପରେ ବି କହୁଛ ଏ ମର୍ଡର ବିଷୟରେ କିଛି ଜାଣିନ?
ଆରେ ପ୍ରଣୟ, ମତେ ବିଶ୍ୱାସ କର, ମୁଁ ଏ ମର୍ଡର କରିନି କି ମର୍ଡର ବିଷୟରେ କିଛି ବି ଜାଣିନି। ଆରେ ମୁଁ ପରା ତୋ ଭାଇ।
ଭାଇ ହିସାବରେ ମୁଁ କହିପାରେ ତମେ ମର୍ଡର ବିଷୟରେ କିଛି ଜାଣିନ। ଏଠିକାର ପରିସ୍ଥିତି ଦେଖି ସାରିଲା ପରେ ଗୋଟେ ପୋଲିସ ଅଫିସର ହିସାବରେ ମୁଁ ଠିକ ଅନୁମାନ କରୁଛି, ଅଫିସର ଜଣକୁ ଫଲୋ କରି ମାରିଥିବା ଲୋକ ଜଣକ ହଉଛ ତମେ। କହିପାରିବ ଭାଇ, କହିପାରିବ ଏ ସମୟରେ ଏ ନିର୍ଜନ ସ୍ଥାନକୁ ଆସିବା କଣ ଆବଶ୍ୟକ ଥିଲା?
ଆରେ ନିର୍ଜନ ରାସ୍ତା ନୁହେଁ, ଆରେ କହିପାରୁ ହଁ ଅସମୟ। ଆଜି ବାପା ବୋଉଙ୍କର ମ୍ୟାରେଜ ଆନିଭର୍ସରୀ ଡେ, ତେଣୁ ଅଫିସରେ ମୁଁ ଟିକେ ଶୀଘ୍ର ଚାଲି ଆସିଲି। ଆଉ ଆସିଲା ବେଳେ ଦେଖିଲି ଲୋକଟା ତଳେ ପଡ଼ି ଛଟପଟ ହେଉଛି, ତାକୁ କିଏ ଷ୍ଟାବଲିଂ କରିଛି। ବଞ୍ଚେଇବା ପୂର୍ବରୁ ଲୋକଟା ବିଚରା ଡେଥ୍ ହେଇଯାଇଥିଲା।
ଏ ବାବୁ, ମିଛ କହିବାରେ କେତେଟା ଆଡୁ ପାଇଛୁ ରେ? ମିଛ ଜମା କହନା। ମିଛ କହିବୁ ତ ଆମ ସାରେ ଜେଲ ହାଜତ ଭିତରେ ଭର୍ତ୍ତି କରିଦେବେ, ଜାଗାକୁ ଜାଗାକୁ ଏମିତି ଦେବେ, ସତରା ଗାଳି ପକେଇବୁ ଗଳ ଗଳ କରି। କଣ ରେ ମିଛ କହୁଛୁ? ମିଛ ଜମା କହନା।
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ଈଶ୍ୱରଙ୍କ ନାଁରେ ମୁଁ ଶପଥ କରି କହୁଛି, ମୁଁ ଏ ମର୍ଡର କରିନି କି ମର୍ଡର ବିଷୟରେ କିଛି ବି ଜାଣିନି।
ବନ୍ଦ କର, ବନ୍ଦ କର ତମର ସେ ବିଶ୍ୱାସର ନାଟକ। ସବୁ ଅପରାଧୀ ଧରା ପଡି ସାରିଲା ପରେ ଠିକ ଏମିତି କହନ୍ତି। ତମର ଯାହା କହିବାର ଅଛି କୋର୍ଟରେ କହିବ। Now you are under arrest. Constable, arrest him.
Sir, Sir, ଆଖିଟା ଫୁଟିଗଲା ସାର୍, ସାର୍, ମୋ ଆଖିଟା ଫୁଟିଗଲା ସାର୍।
ଯେମିତି ହେଲେ ଅପରାଧୀକି ଧରିବାକୁ ପଡିବ।
Sir.
Follow me.
ଆରେ ସୌଦାମିନୀ, ସୌଦାମିନୀ, ପ୍ରତିବର୍ଷ ଆଜିର ଦିନଟା ଦୀର୍ଘ 36 ବର୍ଷ ହେଇଗଲା, ଦୀର୍ଘ 36 ବର୍ଷ ହେଇଗଲା ଏ ମନ ଭିତରେ ଏକ ସ୍ମୃତି ହୋଇ ରହିଆସିଛି। ସମୟ ସମୟରେ ଭାସି ଭାସି କିଏ କାହା ପାଇଁ ଜୀବନକୁ ବଳି ଦେଇ ଦେଉଛି ତ କିଏ ହସି ହସି ଲୁହ ପିଇ ଯାଉଛି। ଏସବୁ ବାସ୍ତବତା ଭିତରେ ମୋର ସବୁ ସ୍ମୃତି ଆଉ ଅନୁଭୂତି ଗୋଟିଏ ଗୋଟିଏ ହେଇ ମନେ ଅଛି। ସୌଦାମିନୀର ସେଇ ପ୍ରଥମ ରାତିର ପ୍ରଥମ ସ୍ପର୍ଶ ଆଉ ପ୍ରଥମ କଥାବାର୍ତ୍ତା ଆଜି ପର୍ଯ୍ୟନ୍ତ ବି ମୋର ମନେ ଅଛି। ତାର ସେଇ କୁଆରୀ ଆଖିର ଚଗଲାମି କଥା ମୋର ଆଜି ପର୍ଯ୍ୟନ୍ତ ବି ମନେ ଅଛି। ଆଉ ସେଇ
Happy marriage anniversary day.
Many, many happy return to you for 36 anniversary.
ଆରେ, ଇଏ କଣ କରୁଛ? ଏଇ।
ଦୁଷ୍ମନ୍ତ, ଆରେ କୁଆଡେ ଗଲ? ପୂଜା ସମୟ ଗଡ଼ି ଯାଉଛି, ଶୀଘ୍ର ଆସ। ବାପା, ଆପଣ ବି ଆସିଗଲେ?
ଆରେ ମା, ଏଇ ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଏ ଦେଖୁନା, ଏ ତମ ଶାଶୁ ମା।
ଆଚ୍ଛା।
ଗୁଡ଼ାଏ ମିଛ କଥା କହି କହି ମୋ ମୁଣ୍ଡଟାକୁ ଏକଦମ ପାଗଳ କରିଦେଲା।
ହେଲା ବାବା, ହେଲା। ଆଜିଠାରୁ ବୋଉ ଆପଣଙ୍କୁ କିଛି ବି କହିବେନି। ଆପଣ ଆସନ୍ତୁ, ଏଇଠି ବସିବେ, ମୁଁ ଆପଣଙ୍କୁ ପୂଜା କରିବି।
ଆଚ୍ଛା। ଆଚ୍ଛା।
ଆସନ୍ତୁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମତମ। ପିତାରି ପ୍ରୀତି କର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଓ ଗଡ୍, ୟା ଭିତରେ ଏତେ ସମୟ ହେଇଗଲାଣି। ଆଉ ଘଣ୍ଟାଏ ଭିତରେ ଟ୍ରେନ୍ ଆସି ଷ୍ଟେସନରେ ପହଞ୍ଚିବ। ଏ ବୋଉ, ମୋ ଜିନିଷପତ୍ର ସବୁ ରେଡି ଅଛି ତ?
ହଁ, ତମ ଜିନିଷ ସବୁ ରେଡି ଅଛି। ତମ ବେଡିଂ ପତ୍ର ସବୁ ସଜାଡ଼ି ଦେଇଛି। ଏମିତିକି ଲଗେଜରେ ପ୍ୟାଣ୍ଟ ସାର୍ଟ ବି ରେଡି କରିଦେଇଛି। ହଟକେସରେ ଖାଇବା ବି ତମର ରେଡି କରିଦେଇଛି। ଦୁଷ୍ମନ୍ତ, ଆଉ ଜମା ବି ଡେରି କରନି, ଚାଲ ଶୀଘ୍ର ବାହାରି ପଡ଼ିବ।
ଏ ବୋଉ, ଏଇ ଏପର୍ଯ୍ୟନ୍ତ ଆସିଲାନି।
କଣ ହେଲା?
ଆରେ ସତେ ତ, ସେ ତ ଏବେ ଫେରିବା କଥା। ମୁଁ ଦେଖୁଛି ପାଗଳଟାରେ ସମୟ ଜ୍ଞାନ କିଛି ହେଲେ ବି ହେଲାନି। କଣ?
ମୋ କହିବା କଥା କଣ କି, ସମୟ ଜ୍ଞାନଟା ବୋଉ ଅପେକ୍ଷା ଭାଇକି ବେଶୀ ଜଣା। ଦେଖିବୁ, ସେ ଠିକ ସମୟରେ ଆସି ଘରେ ପହଞ୍ଚିବ।
ଆରେ ବାପା ଦୁଷ୍ମନ୍ତ।
ହଁ, ବାପା।
ଆରେ ବାପା, ବାହାରି ଜାଗା ଦେହ ପା ପ୍ରତି ଟିକେ ଯତ୍ନ ନଉଥିବୁ। ଆଉ ଶୁଣ, ଯଦି ତୋର କିଛି ପ୍ରୋବ୍ଲେମ ହୁଏ, ଇମିଡିଏଟ ତୁ ମତେ ଫୋନ କରିବୁ, ଓକେ?
ହଁ। ଏ ବୋଉ, ବୁଝିଲୁ, ବାପା ବୋଧେ ଜାଣିନାହାନ୍ତି ତାଙ୍କ ଦୁଷ୍ମନ୍ତଟା ୟା ଭିତରେ ବହୁତ ବଡ ହେଇଗଲାଣି।
ଭୁଲ କହିଲ ତମେ ଦୁଷ୍ମନ୍ତ।
ହଁ।
ତମେ ସିନା ତମ ଆଖି ଆଗରେ ବହୁତ ବଡ ହେଇଯାଇଛ, ହେଲେ ଏବେ ବି ବାପା ମାଙ୍କ ଆଗରେ ସେମିତି କୁନି ପିଲା ହେଇ ରହିଛ।
ଆଉ ତମ ଆଗରେ?
ମୋ ଆଗରେ, ମୋ ଆଗରେ, ମୋ ଆଗରେ ତମେ ମୋ ଗେହ୍ଲା ଦିଅର ନୁହଁ କି ମୋ ସାନ ଭାଇ ନୁହଁ। ତମେ ହଉଛ ମୋ ଗେଲୁ ପୁଅଟା। ଆଚ୍ଛା ଦୁଷ୍ମନ୍ତ, ତମେ ସିନା ତମ ଭାଇକୁ ଅପେକ୍ଷା କରିଛ, ହେଲେ ସମୟ କଣ ଟ୍ରେନର ଗତିପଥକୁ ଅପେକ୍ଷା କରିବ?
ହଁ।
ଚାଲ, ଡେରି କରନି, ଶୀଘ୍ର ବାହାରି ପଡ଼ିବ। ଆରେ ବାବା, ଚାଲ।
ଭାଇ ଏପର୍ଯ୍ୟନ୍ତ ଆସିଲାନି।
ଜୟନ୍ତ,
ଆରେ ତୁ ଦୌଡ଼ୁଛୁ ଏମିତି କଣ? କଣ ହେଇଛି?
କଣ ହେଇଛି ତୋର ତ?
ବାପା, ମୋ ପଛରେ ପୋଲିସ।
ପୋଲିସ!
ହୁଏତ ଆଉ କିଛି ସମୟ ପରେ ପ୍ରଣୟ ଆସି ମୋତେ ଆରେଷ୍ଟ କରିବ ବାପା।
କିନ୍ତୁ କାହିଁକି?
ଆରେ ମାନେ କଣ ହେଇଛି?
କଣ କହିଲ ତମେ? କଣ ମାନେ କହିଲ ତ?
ଏଇ, ପାଟି କରନା, କିଛି ପଚାରନା ମତେ।
କାହିଁକି କହିପାରିବନି? କଣ ପାଇଁ କହିପାରିବନି? ଯଦି ସତ କଥାଟା ତମେ ନ କହିବ, ଆମେ ସମସ୍ତ ସତ କଥା ଜାଣିବୁ କେମିତି? କହିଦିଅ।
ଆରେ କଣ କହ, କଣ ହେଇଛି?
କଣ କହିବି? କେମିତି କହିବି? ତମମାନଙ୍କୁ କଣ ଏଇ କଥା କହି ବୁଝେଇଦେବି? ଗୋଟିଏ ଦୁଷ୍ଟ କାଉଟା, ଗୋଟିଏ ଦୁଷ୍ଟ କାଉଟା ପଣସରୁ ସବୁ ଖୋସା ଖାଇସାରିଲା ପରେ ବିଚରା ନିରୀହ ବଗ ମୁଣ୍ଡରେ ସବୁ ଅଠା ଗୁଡାକ ବୋଳି ଦେଇଛି।
ତଥାପି ତୋତେ ସତ କଥାଟା କହିବାକୁ ପଡିବ।
ଶୁଣ, ତମେ ଡେରି କରନି, ସତ କଥାଟା ଆମ ସମସ୍ତଙ୍କୁ ଜଣେଇ ଦିଅ ପ୍ଲିଜ, କହିଦିଅ ତମେ।
କହ ଭାଇ, କଣ
କହ ଜୟନ୍ତ।
ଆରେ କିଛି କହୁନ କାହିଁକି?
ହେଇଛି କହ। ଆରେ କହ, କହ ଭାଇ, କଣ ହେଇଛି କହ।
କହିଦିଅ।
ମର୍ଡର କରିଛନ୍ତି।
ପ୍ରଣୟ, ତମେ?
କିରେ ପ୍ରଣୟ, ତୁ ସତ କହୁଛୁ ତ? ତୁ ସତ କହୁଛୁ ତ ନା ପାରିବାରିକ ଶତ୍ରୁତାକୁ ଆଖି ଆଗରେ ରଖି ତୁ ଆମମାନଙ୍କ ସହିତ ପ୍ରତିଶୋଧ ନେଉଛୁ?
ସରି ବଡ ବାପା, ଏକ୍ସାଇଜ ଅଫିସରକୁ ଜୟନ୍ତ ଭାଇ ମର୍ଡର କରିଛନ୍ତି। ଆଉ ତାର ୱିଟନେସ୍ ହଉଛି ତାଙ୍କ ହାତରେ ଥିଲା ରକ୍ତ ଭିଜା ଭୂତା ଆଉ ମୋ ଇନଭେଷ୍ଟିଗେସନ।
ନାଇଁ, ତମେ ମିଛ କହୁଛ ପ୍ରଣୟ, ତମେ ମିଛ କହୁଛ। ଜାଣତରେ ହେଉ କି ଅଜାଣତରେ ହଉ, ଯେ ନିଜ ହାତରେ ପିମ୍ପୁଡ଼ିଟିଏ ମାରିନାହାନ୍ତି, ସେ ମଣିଷ ମାରିଦେବେ ଆମେ ସମସ୍ତେ ଏ କଥାକୁ ବିଶ୍ୱାସ କରିବୁ?
ବିଶ୍ୱାସ ନ କଲେ ବି ସତଟା କେବେ ଲୁଚି ଯିବନି।
ପ୍ରଣୟ, କୋଉ ସତ କଥା କହୁଛ ପ୍ରଣୟ? ଜୟନ୍ତ ମଣିଷ ମର୍ଡର କରିବା କଥା ତୁ କଣ ତୋ ନିଜ ଆଖିରେ ଦେଖିଛୁ, ନା ଗୋଟେ ମିଛ କଳଙ୍କକୁ ତା ମୁଣ୍ଡ ଉପରେ ଲଦି ଦେଇ ତୋ ପ୍ରମୋସନ ଲୋଭୀ ହେଇ ପଡିଛୁ?
ବଡ ବୋଉ, ମତେ ମୋ ଡ୍ୟୁଟି କରିବାକୁ ଦିଅ।
ହଁ, ଡ୍ୟୁଟି କର, ଡ୍ୟୁଟି କର। ଆରେ ପ୍ରମୋସନ ପା, କିଏ ମନା କରୁଛି? ହେଲେ ମନେ ରଖ, ଜଣେ ନିରପରାଧୀକୁ ଅପରାଧୀ ସଜାଇ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣି ନେବାଟା ତୋର ଜମା ଠିକ ହଉନି। ଆଉ ଯଦି ସେ ଅପରାଧୀଟା କିଛି ଭୁଲ କରେ, କିଛି ଅପରାଧ କରେ, ସେଥିପାଇଁ ତୁ ଦାୟୀ ରହିବୁ ତୁ।
କଣ କହିବାକୁ ଚାହୁଁଛନ୍ତି?
କାହାର କିଛି କହିବାର ନାହିଁ। ପ୍ରକୃତରେ ଜୟନ୍ତ ଯଦି ଅପରାଧ କରିଥାଏ, ତାହେଲେ ସେ ଦୋଷୀ, ଦଣ୍ଡ ପାଇବା ତାର ହକ୍। କିନ୍ତୁ ତା ପୂର୍ବରୁ ବି ତୋତେ ଗୋଟିଏ କଥା ପଚାରିବି ପ୍ରଣୟ। ବେଳେ ବେଳେ ନିଜ ଆଖି ବି ନିଜକୁ ଧୋକା ଦେଇଦିଏ। ସମୟର ପରିବର୍ତ୍ତନରେ ସବୁ କିଛି ବଦଳିଯାଏ, ବର୍ଷା ବି ବନ୍ଦ ହେଇଯାଏ ଯଦି ବୈଶାଖୀର ଝାଞ୍ଜି ନଥାଏ।
ତାମାନେ ଆପଣ କହୁଛନ୍ତି ମୋ ଆଖି ଭୁଲ, ମୋ ବିଶ୍ୱାସ ଭୁଲ, ମୋ ଇନଭେଷ୍ଟିଗେସନ ଭୁଲ?
ସେ କଥା କହୁନାହାନ୍ତି ରେ ପ୍ରଣୟ, କାରଣ ଡାଳରେ ବସିଥିବା ଚଢ଼େଇଟା ଡାଳ ଭାଙ୍ଗିଯିବାକୁ ଭୟ କରେନି। ତାର ବିଶ୍ୱାସ ଡାଳ ଉପରେ ନଥାଏ, ଥାଏ ନିଜର ଡେଣା ଉପରେ।
ବିଶ୍ୱାସ, ଅବିଶ୍ୱାସ, ସନ୍ଦେହ, ସତ ଏସବୁ ମନସ୍ଥତା ଠାରୁ ବହୁ ଉର୍ଦ୍ଧ୍ୱରେ।
ପ୍ରଣୟ, ପ୍ରଣୟ,
ଆପଣ ପରା କହିଥିଲେ, ପ୍ରଣୟ ତୁ ମର୍ଦ୍ଦରାଜ ବଂଶର ନାଁ ରଖିବୁ। ଆଜି କାହିଁକି ମୋ ଆଦର୍ଶର ବାଟକୁ ବନ୍ଦ କରୁଛନ୍ତି?
ପ୍ରଣୟ,
ଗୋଟେ ନୀଚ ପାହାଡ ଉପରେ ଛିଡା ହେଇ ଆପଣ କଣ ଜୟନ୍ତ ଭାଇକୁ ମୁକ୍ତ କରିଦେଇ ପାରିବେନି?
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ଆସନ୍ତୁ, ଆସାମୀ ହାତରେ ହାତକଡ଼ି ପକାଇ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ଆଉ ନିଜକୁ ପ୍ରମାଣ କରିଦିଅନ୍ତୁ ଡ୍ୟୁଟି is ଗଡ୍।
ଆରେ ହଁ, ମୋ ହାତରେ ହାତକଡ଼ି ପକାଇ ଜେଲର ସେଇ ହାଜତ ଭିତରକୁ ନେଇ ଚାଲ। ଏ ଦିନର ଆଲୁଅଟା ମତେ ଅବିଶ୍ୱାସ ଲାଗିଲାଣି। ମୋ ନିଜ ଉପରୁ ମୋର ବିଶ୍ୱାସ ତୁଟିଗଲାଣି। କଳଙ୍କର କଳା ଚନ୍ଦନ ମୋ ଦେହରେ ବୋଳି ହୋଇ ମୁଁ କଳଙ୍କିତ ହେଇସାରିଲିଣି। Please, Inspector, please arrest me.
ନା ଭାଇ, ଆଜି ମୁଁ ତମକୁ ଆରେଷ୍ଟ କରୁନି, କାହିଁକି ନା ମୋ ମନରେ ଥିବା ଛୋଟିଆ ବିଶ୍ୱାସଟା ଆପଣମାନଙ୍କର ବରିଷ୍ଠ ଯୁକ୍ତି ଆଗରେ ଆଜି ହାର ମାନି ଯାଉଛି। କିନ୍ତୁ ଗଲାବେଳେ ଗୋଟିଏ କଥା କହିଯାଉଛି, ଆପଣଙ୍କ ନାଁରେ ଥିବା ଛୋଟିଆ ଏଭିଡେନ୍ସ ଆପଣଙ୍କୁ ଜେଲ ଭିତରକୁ ଟାଣି ନେଇପାରେ।
ପ୍ରଣୟ,
ଆସୁଛି।
ଠିଆ ହୁଅନ୍ତୁ ପୋଲିସ ବାବୁ। ଏବେ ଏଇ ମୁହୂର୍ତ୍ତରେ, ଏଇ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀଙ୍କ ହାତରେ ହାତକଡ଼ି ପକାଇ ଜେଲ ହାଜତ ଭିତରକୁ ନେଇଯାଅ। ପ୍ରକୃତରେ ଯଦି ମୋ ସ୍ୱାମୀ ମଣିଷ ମାରି ନଥିବେ, ତାହେଲେ ଆପଣଙ୍କୁ ନୁହେଁ, ଆପଣଙ୍କ ଆଇନକୁ ଚ୍ୟାଲେଞ୍ଜ ଦେଇ ମନ୍ଦିରକୁ ଫେରେଇ ଆଣିବି।
ଭାଉଜ!
Yes!
ଯାଉଛି ଲୋ ବାବୁ, ଗଲାବେଳେ କିଛି କହିବୁନି?
କଣ ଆଉ କହିବି ରେ ତତେ? ଆରେ, ଅଟକେଇବାର ଯୋଉ ନଥିବା ମଣିଷଟା କଣ କହି ତତେ ଆଉ ସାନ୍ତ୍ୱନା ଦବ? କିନ୍ତୁ ଗଲାବେଳେ ମା ହିସାବରେ ମୁଁ ଏତିକି କହିବି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଧର୍ମର ନିଶ୍ଚୟ ଜୟ ହବରେ ଜୟନ୍ତ, ଧର୍ମର ନିଶ୍ଚୟ ଜୟ ହବ, ନିଶ୍ଚୟ ଜୟ ହବ।
ବାବା, ଗଲାବେଳେ କିଛି ଦେବେନି ବାବା?
ମୁଁ ତତେ କଣ ଦେବି ରେ?
ଆପଣଙ୍କ କାନ୍ଧର ଗାମୁଛାଟା ମୋ ମୁଣ୍ଡ ଉପରେ ଥୋଇଦେଇ ମତେ ଟିକେ ଆଶୀର୍ବାଦ କରିବେନି ବାବା?
ଆରେ, ମୁଁ ତତେ କି ଆଶୀର୍ବାଦ ଦେବି ରେ? ମୁଁ ଆଜି ଗୋଟେ ଅସହାୟ ତ୍ରିଶଙ୍କୁ ପାଲଟି ଯାଇଛି। ନା ସ୍ୱର୍ଗକୁ ଯାଇପାରୁଛି ନା ମର୍ତ୍ତ୍ୟକୁ। ଅଧା ସ୍ୱର୍ଗରେ ରହି ମୁଁ କେବଳ ଅଣନିଶ୍ୱାସୀ ହେଇ ପଡୁଛି। ତଥାପି ମୁଁ ତତେ ପ୍ରତିଶ୍ରୁତି ଦଉଛି, ଆରେ ଯେଉଁଠାରୁ ତୁ ଆଜି ମିଛ କଳଙ୍କର ବୋଝ ମୁଣ୍ଡରେ ବୋଝେଇ ତୁ ଚାଲି ଯାଉଛୁ, ସେଇଠାରୁ ମୁଁ ତତେ ଫୁଲମାଳ ପକେଇ ସେଇ ଅନ୍ଧାରୀ ଜେଲ ଘର ଭିତରୁ ମୁଁ ତତେ ଏଇଠିକି ନେଇ ଆସିବି, ସେଇଠିକି ନେଇ ଆସିବି, ସେଇଠି।
ଭାଇ, ମତେ କିଛି କହିବେନି?
ଆରେ, କଣ ଆଉ କହିବି? ଏଇ କଥା ଗୁଡାକ କହି ତୋ ମୁଣ୍ଡଟାକୁ ଖରାପ କରିଦେବା ପାଇଁ ମୁଁ ଚାହୁଁନି। ଗଲାବେଳେ କେବଳ ଏତିକି କହୁଛି, ଦଶରଥଙ୍କ ଭଳି ବାପା, କୌଶଲ୍ୟାଙ୍କ ପରି ମା, ସେମାନଙ୍କ ମନରେ ଟିକେ ବି ଦୁଃଖ ଦବୁନି। ଏ ପରିବାରର ସବୁ ଦାୟିତ୍ୱ ତତେ ଲାଗିଲା।
କିଛି ଦେବେନି?
ଆରେ, କଣ ଆଉ ଦେବି ରେ ମୁଁ? କଣ ଦେବି?
ପାଦଧୂଳି। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲା ବେଳେ ଭାଇ ଭରତ ରାମଚନ୍ଦ୍ରଙ୍କ କୋଠକୁ ଆଣି ସିଂହାସନରେ ରଖି ପୂଜା କରୁଥିଲେ, ଠିକ ସେମିତି ମୁଁ ତମ ପାଦଧୂଳିକୁ ପ୍ରତ୍ୟେକ ଦିନ ସକାଳେ ମଥାରେ ମାରି ମୁଁ ଭାବି ନେବି, ଅନୁଭବ କରିବି ମୋ ଭାଇ ମୋ ପାଖେ ପାଖେ ଅଛି।
ଟିକେ ଶୁଣିବେ? ଆପଣଙ୍କୁ ନୁହେଁ ପୋଲିସ ବାବୁ, ତାଙ୍କୁ।
କଣ କହିବ ମତେ?
ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
ଆରେ ନାଇଁ, ପଚାର।
ଏଇ ସତରେ କଣ ତମେ ମଣିଷ ମାରୁଛ?
ଏ ପ୍ରିୟଙ୍କା, ଆରେ ମୁଁ ତମ ମୁଣ୍ଡ ଛୁଇଁ
ନାଇଁ, ମୋ ମୁଣ୍ଡ ଛୁଇଁବା କିଛି ବି ଦରକାର ନାହିଁ। ତମ ଉପରେ ମୋର ଯଥେଷ୍ଟ ବିଶ୍ୱାସ, ଭରସା ଅଛି। ଏଇ କେବଳ ମୁଁ ତମ ହଁ ନାଇଁକୁ ଅପେକ୍ଷା କରିଛି। ସତ କଥାଟା କହିଦିଅ, କହିଦିଅ ସତ କଥାଟା। ଆରେ, ସତ କଥାଟା କହିଦିଅ ତମେ।
ନା, ନାଇଁ ପ୍ରିୟଙ୍କା, ଏ ମର୍ଡର ମୁଁ କରିନି କି ଏ ମର୍ଡର ବିଷୟରେ କିଛି ଜାଣିନି।
ସତ କହୁଛ?
ପ୍ରିୟଙ୍କା, ମୁଁ କୋଉଠି ରହିବି, କ'ଣ କରିବି, ସେଇ କଥା ମୁଁ ଜାଣିନି। କଳଙ୍କର କଳା ଛିଟା ଯେତେବେଳେ ମୋ ଦେହରେ ବୋଳି ହେଇଯାଇଛି, ମୁଁ ତ ନିରୁପାୟ। ତମେ ମୋ ପାଇଁ ଗୋଟେ କାମ କରିବ ପ୍ରିୟଙ୍କା?
କୁହ।
ପ୍ରତିଦିନ ପ୍ରତିଦିନ ଠାକୁରଙ୍କୁ ଜଣେଇବ, ଏ ଦୁନିଆ ବଡ଼ ଦାଣ୍ଡରେ ସତ ଲାଗୁଥିବା ମିଛ କାହାଣୀଟା ଯେମିତି ସତକୁ ସତ ମିଛ ହେଇଯାଏ।